ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ +2 ଆର୍ଟ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଇକୋନୋମିକ୍ସର ଆଜି ଗୋଟେ ବହୁତ ବଢ଼ିଆ ଡେମୋ କ୍ଲାସ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଭିଡ଼ିଓଟିକୁ ଦୟାପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ସତରେ ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ତା ସହିତ ଆମ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ, କାରଣ ସେୟାର କରିବା ଦ୍ୱାରା ବହୁତ ପିଲାମାନଙ୍କର ଏହା ଉପକୃତ ହୋଇଥାଏ। ଦେଖନ୍ତୁ, ଆଜି ମୁଁ ଯେଉଁ ଡେମୋ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ପ୍ରୋଭାଇଡ଼ କରିବାକୁ ଯାଉଛି, ତ ତା'ର ଚାପ୍ଟର ନାଁ ରହିଛି ଆପଣଙ୍କର ମାର୍କେଟ, ବା ଯେଉଁଟାକୁ ଆମେମାନେ ଓଡ଼ିଆରେ କହୁଛନ୍ତି ବଜାର। ତ ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ନିଶ୍ଚିତ ଏ ବର୍ଷ ନିହାତି ଗୋଟିଏ କ୍ୱେଶ୍ଚନ୍ ୟା ଦେହରୁ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚିତ ପାଇବେ। ଦୟାପୂର୍ବକ କେଉଁ କ୍ୱେଶ୍ଚନ୍ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ପଢ଼ାଇଲା ବେଳେ କହିଦେବି। ଏବଂ ତା ସହିତ ଯଦି ଆପଣମାନେ ଆମ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ଏହାର PDF ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେବି, ତ ଆପଣମାନେ ସେଠୁ ବି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା ସହିତ ଆମ ଫେସବୁକ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ ଏବଂ ତା ସହିତ ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚିତ ଜଏନ୍ ହେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର ଯେଉଁ ବଜାର ରହିଛି, ତ ପ୍ରଥମ କ୍ୱେଶ୍ଚନ୍ ଯଦି କୁହାଯିବ ବଜାର କହିଲେ କ'ଣ ବୁଝ, ଏହାର ବୈଶିଷ୍ଟ୍ୟମାନ ଆଲୋଚନା କର। ଦେଖ, ସାଧାରଣତଃ ଆମେ ବଜାର କହିଲେ କ'ଣ ବୁଝୁ, ଏହାର ବୈଶିଷ୍ଟ୍ୟମାନ ବା ଏହାର ପ୍ରକୃତିମାନ ବା ଏହାର ଲକ୍ଷଣମାନ କ'ଣ? ତ ବଜାରକୁ ଆମେ ଏଇଟା ବଜାର ବୋଲି ଜାଣିବା କେମିତି? ଚାଲନ୍ତୁ ଦେଖନ୍ତୁ, ବଜାର କେମିତି ଜାଣିବା। ଆଚ୍ଛା, ସାଧାରଣ ଉପାୟରେ ଆମେ କହିଲେ ବଜାର କାହାକୁ କୁହାଯାଏ ନା, ବଜାର ଆମେ କୁହନ୍ତି ଆମ ପାଖରେ ଦୁଇଟି ଜିନିଷ ଥିଲେ ଆମେ ତାକୁ ବଜାର କହିବା। ଗୋଟେ ହେଉଛି କ୍ରେତା। କ୍ରେତା କ'ଣ ନା, କ୍ରେତା ହେଉଛି ଯେଉଁଟାକୁ ଆମେ କ'ଣ କହୁଛନ୍ତି, ଯିଏ କିଛି କ'ଣ କରନ୍ତି, କିଣନ୍ତି। ଯିଏ କିଛି କ'ଣ କରନ୍ତି, କିଣନ୍ତି, ବା ତାକୁ ଇଂଲିଶରେ କୁହନ୍ତି କ'ଣ, ବାୟର। ଏବଂ ବିକ୍ରେତା, ବିକ୍ରେତା ମିନ୍ସ ସେଲର, ଯିଏ କିଛି କ'ଣ କରନ୍ତି, ବିକ୍ରି କରନ୍ତି। ତାହେଲେ କୌଣସି ଏକ ଜାଗାରେ ବା କୌଣସି ଗୋଟେ ସ୍ଥାନରେ ଯଦି କ୍ରେତା ଓ ବିକ୍ରେତା ରହିଲେ ଏବଂ ସେମାନଙ୍କ ମଧ୍ୟରେ ଯଦି ଉତ୍ତମ ବ୍ୟବସାୟିକ ସମ୍ପର୍କ ଗଢ଼ି ଉଠିଲା ବା ସ୍ଥାପନ ହେଲା, ତାହେଲେ ଆମେ କ'ଣ କୁହନ୍ତି? ଏବଂ କୌଣସି ଦ୍ରବ୍ୟ ଯଦି ବିକ୍ରୟ ହେଲା, ତାହେଲେ ଆମେ ସେ ଜାଗାକୁ କ'ଣ କୁହନ୍ତି? ବଜାର ବୋଲି କୁହନ୍ତି। ସାଧାରଣ ଭାଷାରେ ଆମେ ଏଟାକୁ କହିପାରିବା। ତେଣୁ ଡେଫିନେସନ୍ ଅନୁସାରେ ଆମେ ସାଧାରଣ ଉପାୟରେ କହିପାରିବା, ଉଭୟ କ୍ରେତା ଓ ବିକ୍ରେତା ମଧ୍ୟରେ ଉତ୍ତମ ବ୍ୟବସାୟିକ ସମ୍ପର୍କ ସ୍ଥାପନ ଏବଂ ପୂର୍ବକ କୌଣସି ଦ୍ରବ୍ୟ ବିକ୍ରୟ ହେଲେ ଆମେ ତାକୁ କ'ଣ କୁହନ୍ତି? ବଜାର ବୋଲି କହିଥାଉ। ବୁଝିହେଲା? ଏବଂ ଦେଖନ୍ତୁ, ଯଦି ଆମେ ଯେହେତୁ ଆମେ ଇକୋନୋମିକ୍ସ ପଢ଼ୁଛନ୍ତି, ତେଣୁ ଇକୋନୋମିକ୍ସ ଅନୁସାରେ ଯଦି ଆମେ ବଜାର କଥା ଚିନ୍ତା କରିବା, ତ ଇକୋନୋମିକ୍ସ ଅନୁସାରେ ବଜାର କାହାକୁ କୁହନ୍ତି? ଦେଖ, ବଜାର କାହାକୁ କୁହନ୍ତି, ଦୁଇଟା କଥା ମନେ ରଖିବେ। ଗୋଟେ ହେଉଛି ଆପଣମାନଙ୍କର କହିଲେ ବାୟର, ମିନ୍ସ ଆପଣମାନଙ୍କର ଯେଉଁଟା କ୍ରେତା, ଏବଂ ଆଉ ଗୋଟେ ରହିଲା ସେଲର, ଯେଉଁଟା ବିକ୍ରେତା। ତେଣୁ କୌଣସି ଏକ ସ୍ଥାନରେ ଯଦି ବାୟର ଆଉ ସେଲର ମଧ୍ୟରେ ଯଦି ବାଣିଜ୍ୟିକ ସମ୍ପର୍କ ରୁହେ, ଯେହେତୁ ଆପଣମାନେ ଅର୍ଥନୀତି ପଢ଼ୁଛନ୍ତି, ବାଣିଜ୍ୟିକ ୱାର୍ଡ଼ଟି ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ତେଣୁ ଯଦି ବାଣିଜ୍ୟିକ ସମ୍ପର୍କ ରୁହେ, ଏକା କଥା, ତେଣୁ ବାଣିଜ୍ୟିକ ସମ୍ପର୍କ ରୁହେ, ତାହେଲେ ଆମେ ତାକୁ କ'ଣ କୁହନ୍ତି? ବଜାର ବୋଲି କହିଥାଉ। ଦେଖନ୍ତୁ, ଡେଫିନେସନ୍ ଅନୁସାରେ, ଅର୍ଥଶାସ୍ତ୍ର ଅନୁସାରେ କୌଣସି ଏକ ଦ୍ରବ୍ୟ ନିମିତ୍ତ କ୍ରେତା ଏବଂ ବିକ୍ରେତା ମଧ୍ୟରେ ଯଦି ବାଣିଜ୍ୟିକ ସମ୍ପର୍କ, ମୁଁ ଟିକିଏ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି, ଯଦି ବାଣିଜ୍ୟିକ ସମ୍ପର୍କ ସେଠି କ'ଣ ହୁଏ, ସମ୍ପର୍କ ପ୍ରତିଷ୍ଠା ହୁଏ, ତାହେଲେ ସେ ଦ୍ରବ୍ୟର ବିନିମୟକୁ, ବିନିମୟ ମାନେ ଆପଣଙ୍କର ଆଦାନ ପ୍ରଦାନ, ଆଦାନ ପ୍ରଦାନ କାହା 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 ମଧ୍ୟରେ ହେବ? ଆପଣଙ୍କର କ୍ରେତା ଆଉ ବିକ୍ରେତା ମଧ୍ୟରେ ହେବ। ତେଣୁ ତାକୁ ଆମେ କ'ଣ କୁହନ୍ତି? ବଜାର ବୋଲି କହିଥାଉ। କିନ୍ତୁ ଜଣେ ଇକୋନୋମିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ଜନ୍ ଏଫ୍ ଡ୍ୟୁଙ୍କ ମତରେ ପରସ୍ପର ମଧ୍ୟରେ ଯଥେଷ୍ଟ ଘନିଷ୍ଠ ସମ୍ପର୍କ ଥିବା କ୍ରେତା ଓ ବିକ୍ରେତା ଗୋଷ୍ଠୀକୁ ନେଇ ବଜାର ଗଠିତ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ବିନିମୟ ସଂଗଠିତ ହୁଏ। ଦେଖ, ଏକା କଥା ସେମାନେ କହୁଛନ୍ତି, ଯଦି ଗୋଟେ ଘନିଷ୍ଠ ସମ୍ପର୍କ କାହା କାହା ମଧ୍ୟରେ ଗଢ଼ି ଉଠିବ, ଗୋଟେ ହେଉଛି କ୍ରେତା ଆଉ ଗୋଟେ ହେଉଛି ବିକ୍ରେତା, ତାହେଲେ ସେଇ ଯେଉଁ ଗୋଷ୍ଠୀଟି ଗଠନ ହେଲା, ସେ ଗୋଷ୍ଠୀକୁ ନେଇକି ଯଦି କ'ଣ ହୁଏ, କିଛି ବିନିମୟ ସଂଗଠିତ ହୋଇଥାଏ, ବିନିମୟ ମିନ୍ସ ଆଦାନ ପ୍ରଦାନ, ତେଣୁ ସେଇ ଜାଗାଟାକୁ ଆମେ କ'ଣ କୁହନ୍ତି ବା ସେଇ ସ୍ଥାନଟାକୁ ଆମେ କ'ଣ କୁହନ୍ତି? ବଜାର ବୋଲି କୁହନ୍ତି। ତାହେଲେ ବଜାରର ଡେଫିନେସନ୍ ଆମେ ଜାଣିଲେ। ତେଣୁ ତିନିଟା ଡେଫିନେସନ୍, ସାଧାରଣ ଉପାୟରେ ବଜାର କ'ଣ, ତାପରେ ଦୁଇରେ ଆମେ ଜାଣିଲେ ବଜାର ହେଉଛି ଅର୍ଥନୀତି ଅନୁସାରେ କ'ଣ, ତାପରେ ଡ୍ୟୁଙ୍କ ମତରେ ବଜାରର ଅର୍ଥ କ'ଣ? ଏବେ ଦେଖନ୍ତୁ ଆପଣଙ୍କର ବଜାରର ପ୍ରକାରଭେଦ। ଦେଖନ୍ତୁ, ସାଧାରଣତଃ ମନେ ରଖିବେ, ବଜାରର ପ୍ରକାରଭେଦ କଥା ଯଦି କୁହାଯିବ, ଦ୍ରବ୍ୟର କ୍ରେତା ଓ ବିକ୍ରେତାଙ୍କ ସଂଖ୍ୟା, ଉତ୍ପାଦିତ ଦ୍ରବ୍ୟର ପ୍ରକୃତି ଏବଂ ବିକ୍ରେତାମାନଙ୍କ ମଧ୍ୟରେ ଥିବା ପ୍ରତିଯୋଗିତାର ତୀବ୍ରତାକୁ ନେଇ ବଜାରକୁ ସାଧାରଣତଃ ନିମ୍ନ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି, ଦେଖନ୍ତୁ, ଆପଣମାନଙ୍କର ବଜାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସର୍ବପ୍ରଥମେ ଆପଣଙ୍କର ରହିଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଆଉ ଗୋଟେ ହେଉଛି ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ମନେ ରଖିଥିବେ, ପ୍ରଥମଟା କ'ଣ କହିଲି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଦୁଇରେ କହିଲି ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏବଂ ଦେଖନ୍ତୁ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ ଆମେ ସାଧାରଣତଃ ଶୁଦ୍ଧ ବଜାର ବୋଲି କହିଥାଉ ବା ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ବୋଲି କହିଥାଉ। ବୁଝିହେଲା? ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହନ୍ତି। ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଦେଖନ୍ତୁ ନା, ମନେ ରଖିବେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଦେଖ, ପ୍ରତିଯୋଗିତା କଥା ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଟ୍ରିକ୍ ଦେଉଛି। ତ ପ୍ରତିଯୋଗିତା କଥା ଆପଣମାନଙ୍କର ଏଇଠି ଲେଖାଯାଇଛି। ତ ପ୍ରତିଯୋଗିତା କାହା କାହା ମଧ୍ୟରେ ହୁଏ? ଯେହେତୁ ଆମେ ଏଇଠି ବଜାର ପଢ଼ୁଛନ୍ତି, ତେଣୁ ବଜାର ପଢ଼ୁଛନ୍ତି, ତେଣୁ ବଜାରରେ ଆମେ ଜାଣିଲେ କ୍ରେତା ଆଉ ବିକ୍ରେତା ଦୁଇ ଜଣ ହିଁ ରହିଥାନ୍ତି। ତେଣୁ କ୍ରେତା ବିକ୍ରେତା ମଧ୍ୟରେ ଯଦି ଗୋଟେ ପ୍ରତିଯୋଗିତା ସଂଗଠିତ ହୁଏ ଯେଉଁ ପ୍ରକାର ବଜାରରେ, ତାମାନେ ପ୍ରତିଯୋଗିତା ହେବ ମାନେ ଆପଣମାନଙ୍କର କମ୍ପିଟିସନ୍ ମାର୍କେଟ। ଆଚ୍ଛା, ଯେହେତୁ ଆମେ ଯେଉଁଟାକୁ କହୁଛନ୍ତି, ଯଦି ବିପୁଳ ସଂଖ୍ୟାରେ, ବହୁତ ସାରା ସଂଖ୍ୟାରେ ଯଦି କ'ଣ ଥିବେ, ସଂଖ୍ୟାରେ କ୍ରେତା ଥିବେ ଏବଂ ବିକ୍ରେତା ଥିବେ। ଏବଂ ମନେ ରଖ, ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ରହିଥାନ୍ତି ଏବଂ ଏକ ସମଜାତୀୟ ଦ୍ରବ୍ୟକୁ କିଣାବିକା କରିଥାନ୍ତି। ମନେ ରଖ, ଗୋଟିଏ ଦ୍ରବ୍ୟ ସମସ୍ତେ ବିକୁଥିବେ, ମାନେ ଆପଣଙ୍କର କ୍ରେତା ଯେତେ କ୍ରେତା ରହିଲେ ସେମାନେ ଗୋଟିଏ ଦ୍ରବ୍ୟକୁ କିଣୁଥିବେ, କିମ୍ବା ଯେତେ ଜଣ ବିକ୍ରେତା ରହିଲେ ସେମାନେ ଗୋଟିଏ ଦ୍ରବ୍ୟକୁ ବିକୁଥିବେ। କଣ୍ଡିସନ୍ ମନେ ରଖିବ, ଦୁଇଟା କଣ୍ଡିସନ୍। ଫାର୍ଷ୍ଟ କଣ୍ଡିସନ୍ ମୁଁ ଆପଣମାନଙ୍କୁ କହିଲି ଯେ ଅସଂଖ୍ୟ କ୍ରେତା ବିକ୍ରେତା ଥିବେ। ଦୁଇ ନମ୍ବର କଣ୍ଡିସନ୍ ମୁଁ ଆପଣମାନଙ୍କୁ କହିଲି ଯେ ସେମାନେ ସମଜାତୀୟ ଦ୍ରବ୍ୟକୁ ବିକ୍ରି କରୁଥିବେ ଏବଂ ତା ସହିତ ଆପଣମାନଙ୍କର ପ୍ରତ୍ୟେକଙ୍କର ଦର ସମାନ ରହିବ। ତିନିଟା କଥା ମୁଁ ଆପଣମାନଙ୍କୁ କହିଲି। ପ୍ରଥମ କହିଲି ଆପଣମାନଙ୍କୁ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା। ଦୁଇ ନମ୍ବରରେ ମୁଁ ଆପଣମାନଙ୍କୁ କ'ଣ କହିଲି ନା ସମଜାତୀୟ ଦ୍ରବ୍ୟ ବିକ୍ରି ହେଉଥିବ କିମ୍ବା ଆଦାନ ପ୍ରଦାନ ହେଉଥିବ। ଏବଂ ତିନିରେ ମୁଁ କହିଲି ସମସ୍ତଙ୍କର ଦର ସମାନ ଥିବ। ତାହେଲେ ସେ ପ୍ରକାରର ବଜାରକୁ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହନ୍ତି ବା ଯେଉଁଟାକୁ ଆମେ କୁହନ୍ତି ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର। ଡେଫିନେସନ୍ ଦେଖ, ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଏକ ସମଜାତୀୟ ଦ୍ରବ୍ୟ କିଣାବିକା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି ଏବଂ ଯାହାଦ୍ୱାରା ଦ୍ରବ୍ୟର ପ୍ରତ୍ୟେକ ଏକକ ସମଦରରେ ବିକ୍ରୟ ହୁଏ, ତାହାକୁ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିଥାଉ। ବୁଝିହେଲା? ଦେଖ, ଏବଂ ଦେଖ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କେବଳ ଗୋଟିଏ ମାତ୍ର ଦର ପ୍ରଚଳିତ ହୋଇଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଗୋଟିଏ ପ୍ରାଇସ୍। ତିନିଟା କଣ୍ଡିସନ୍ ମନେ ରଖିବେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଡେଫିନେସନ୍ ଶେଷ ହେଲା। ଦେଖ, ଏବଂ କହୁଛି ପ୍ରଚଳିତ ଦରରେ ପ୍ରତ୍ୟେକ ପ୍ରତିଷ୍ଠାନ କେତେ ପରିମାଣରେ ଦ୍ରବ୍ୟ ବିକ୍ରି କରିପାରିବେ ତାହା ସୀମାନ୍ତ ସ୍ଥିର କରିଥାନ୍ତି, ଯାହାକୁ ଦର ଗ୍ରହଣ କରି ଫାର୍ମ ବୋଲି କୁହାଯାଏ। ସରି, ଏଇଟା କରି ଲେଖାଯାଇଛି, ଏଇଟା ଆପଣଙ୍କର କାରି ହେବ, ଦର ଗ୍ରହଣକାରୀ ଫାର୍ମ ବୋଲି କୁହାଯାଏ। ଦେଖ, ଆପଣଙ୍କର ଫାର୍ମ ଗୋଟେ, ଆଉ ଗୋଟେ ହେଉଛି ଫ୍ୟାକ୍ଟ୍ରି ଗୋଟେ। ଆପଣଙ୍କର ଏଇ ଦୁଇଟା କଥା ଆପଣମାନଙ୍କୁ ବଜାର କ୍ଷେତ୍ରରେ ଆପଣମାନଙ୍କୁ ଯେତେବେଳେ ଆପଣମାନେ ଉତ୍ପାଦନ ପଢ଼ିବେ, ତ ମୋର ତ ଏଇଟା ଡେମୋ ଭିଡ଼ିଓ, ମୁଁ ଏହାର ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଦେଇଦେବି, ଆପଣମାନଙ୍କୁ ମୁଁ ଲିଙ୍କ୍ସ ଦେଇଦେବି, ତ ଆପଣମାନେ ପାଇପାରିବେ। ଯେତେବେଳେ ଆପଣମାନେ ଉତ୍ପାଦନ ପଢ଼ିବେ ବା ଯେଉଁଟାକୁ ଆପଣଙ୍କର ପ୍ରଡ଼କ୍ସନ୍ ପଢ଼ିବେ, ପ୍ରଡ଼କ୍ସନ୍ରେ ଆପଣମାନଙ୍କୁ ସେଇଠି ଅଛି ଫ୍ୟାକ୍ଟ୍ରି ଆଉ ଫାର୍ମ ଭିତରେ ଆପଣଙ୍କର ରିଲେସନ୍ କ'ଣ ବା ଆପଣଙ୍କର ଫାର୍ମ ଆଉ ଫ୍ୟାକ୍ଟ୍ରି କହିଲେ ଆପଣମାନେ କ'ଣ ବୁଝୁଛନ୍ତି। ଦେଖ, ମୁଁ ଗୋଟିଏ କଥା ଏଇଠି ଆପଣମାନଙ୍କୁ କହିଦେଉଛି ଯେ ଫାର୍ମଟା ହେଉଛି is the part of factory। ତାମାନେ ଫ୍ୟାକ୍ଟ୍ରିରୁ ଫାର୍ମ ସୃଷ୍ଟି, କିନ୍ତୁ ଫାର୍ମରୁ ଫ୍ୟାକ୍ଟ୍ରି ସୃଷ୍ଟି ନୁହେଁ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ତେଣୁ ଦେଖ, ଆପଣଙ୍କର ଯେଉଁ ପ୍ରଚଳିତ ଦର ପାଇଁ ଏକ ବଜାର କମିଟି ସ୍ଥିର ହୋଇଥାଏ, କାରଣ ପ୍ରତ୍ୟେକ ବଜାର କମିଟି ପାଇଁ ଆପଣଙ୍କର ଦରଟା ନିଶ୍ଚିତ ସ୍ଥିର ରହିବ। ଯଦି ଦର ଏପଟ ସେପଟ ହେଲା କିମ୍ବା ଦର ବଢ଼ିଲା କିମ୍ବା କମିଲା, ତାହେଲେ ସେଠି ଆଉ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଇପାରିବ ନାହିଁ। ବୁଝିହେଲା? ତେଣୁ ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ପ୍ରତିଯୋଗିତାର ପରିମାଣ ଏକ କ୍ଷୁଦ୍ର ଅଂଶ ଉତ୍ପାଦନ କରିଥାନ୍ତି, ଯାହାଫଳରେ ବଜାରକୁ କେହି ପ୍ରଭାବିତ କରିପାରନ୍ତି ନାହିଁ। ତେଣୁ ମୁଁ କ'ଣ କହିଲି? ଆପଣମାନଙ୍କର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ପ୍ରତିଯୋଗିତାର ପରିମାଣର ଏକ କ୍ଷୁଦ୍ର ଅଂଶ ଉତ୍ପାଦନ କରିଥାନ୍ତି, ଅଳ୍ପ ପରିମାଣରେ ଉତ୍ପାଦନ କରିଥାନ୍ତି, ଯାହାଫଳରେ ବଜାରକୁ କେହି କ'ଣ କରିପାରନ୍ତି, ବଜାର ଦରକୁ କେହି ପ୍ରଭାବିତ କରିପାରନ୍ତି ନାହିଁ। ତେଣୁ ଯଦି ଆମେ କହିବା, ଦେଖ, ଯଦି ଏଥିପାଇଁ ଆମେ ତେଣୁ ଉତ୍ପାଦନକାରୀ ପ୍ରତିଷ୍ଠାନର ଚାହିଦା ଏବଂ ଚାହିଦା ରେଖା ଯଦି ନେଇକି ଆମେ ୟାକୁ କାଟିବା, ଦେଖ, ଡିମାଣ୍ଡ କର୍ଭ ଯଦି ୟାକୁ କାଟିବା, ଦେଖ, ଡିମାଣ୍ଡ କର୍ଭ ଯଦି ୟାକୁ ନେଇକି କଟାଯାଏ, ଦେଖ, ଏଇଟା ହେଉଛି ଆପଣମାନଙ୍କର ଉତ୍ପାଦନ ରହିବ, ଯେହେତୁ ଏଇଟା ଏକ୍ସ ଏକ୍ସିସ୍, ଏଇଟା ହେଉଛି ଆପଣମାନଙ୍କର କ'ଣ ରହିବ? ଦର ରହିବ। ଦେଖ, ଚାହିଦା କଥା ଯଦି କୁହାଯିବ, ଆପଣଙ୍କର ଦର ବଢ଼ିଲେ ଚାହିଦା ବଢ଼ିବ, ଆମେ କଥା ପଢ଼ିକି ଆସିଛନ୍ତି। ଯେହେତୁ ଲ ଅଫ୍, ସରି, ଆପଣଙ୍କର ଚାହିଦା ରେଖା ଯେଉଁଟା ମୁଁ କହିଲି, ହଁ, ଠିକ୍ ଅଛି। ତେଣୁ ଦେଖ, ଯଦି ଦର ବଢ଼ିଲେ ଚାହିଦା କମିବ, କିନ୍ତୁ ସରକାରୀ ଉତ୍ପାଦନ, ତେଣୁ ଉତ୍ପାଦନ ପ୍ରତିଷ୍ଠାନର ଚାହିଦା ରେଖା ଏକ୍ସ ଏକ୍ସ ସହିତ ସମାନ୍ତର ହୋଇଥାଏ, କାରଣ ଆପଣମାନଙ୍କର ସପ୍ଲାଏ କର୍ଭ କଥା ଯେଉଁଟା ମୁଁ କହିବି ଆପଣମାନଙ୍କୁ ହେଲା। ତେଣୁ ଆପଣଙ୍କର ଦର ସହିତ ଇଏ କ'ଣ ରହିବ? କନଷ୍ଟାଣ୍ଟ ରହିବ। ଏଠି ଯେହେତୁ ଦର କନଷ୍ଟାଣ୍ଟ ରହୁଛି, ଚାହିଦା ରେଖା ଆକ୍ଚୁଆଲି ବାସ୍ତବରେ କମିବା କଥା, କାରଣ ଆପଣଙ୍କର ଦର ବଢ଼ିଲେ ଆପଣଙ୍କର ଦର ସହିତ ଚାହିଦା ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍। ଚାହିଦା ହେଉଛି କ'ଣ? ଇନଭର୍ସଲି ପ୍ରପୋର୍ସନାଲ୍। କିନ୍ତୁ ଏଠି କ'ଣ ହେଉଛି? ଦର କନଷ୍ଟାଣ୍ଟ ରହୁଛି। ତେଣୁ ଆପଣମାନଙ୍କର ଏଠି ଯେଉଁ ଚାହିଦା ରେଖାଟା ଆପଣମାନଙ୍କର କ'ଣ ହେବ? ଏକ୍ସ ଏକ୍ସିସ୍ ସହିତ ପାରାଲାଲ ହେବ। ଏଇଟା ମନେ ରଖିବେ, ସମାନ୍ତର ହେବ, ନିଶ୍ଚିତ ସମାନ୍ତର ହେବ। କିନ୍ତୁ ଯେତେବେଳେ ଅପୂର୍ଣ୍ଣ ପ୍ରତିଯୋଗିତା ବା ଏକାଧିକାର ବଜାରରେ ମୁଁ କହିବି ଆପଣମାନଙ୍କୁ, ସେଠି ଡିକ୍ରିଜ୍ କରିବ। ତ ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ତ ଆପଣଙ୍କର ଏକ୍ସ ଏକ୍ସିସ୍ରେ ପରିମାଣ, ୱାଇ ଏକ୍ସିସ୍ରେ ଦର ନେଇ ମୁଁ ଯଦି ଚାହିଦା ରେଖା କାଟିବି, ତ ଆପଣମାନଙ୍କର ଚାହିଦା ରେଖା ଏକ୍ସ ଏକ୍ସିସ୍ ସହିତ କ'ଣ ହେବ? ପାରାଲାଲ ହେବ। ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କଥାଟିଏ ହେଲା। ଏବେ ଦେଖିବା ମୌଳିକ ବୈଶିଷ୍ଟ୍ୟ ବା ଲକ୍ଷଣ। ଦେଖ, ବୈଶିଷ୍ଟ୍ୟ କଥା ଯଦି ମୁଁ କହିବି ଆପଣମାନଙ୍କୁ, ଅଲରେଡ଼ି ଡେଫିନେସନ୍ରେ ମୁଁ ତିନିଟା ବୈଶିଷ୍ଟ୍ୟ କହିସାରିଛି। କ'ଣ ନା ପ୍ରଥମ ବୈଶିଷ୍ଟ୍ୟ ଥିଲା ଆପଣଙ୍କର ଅସଂଖ୍ୟ କ୍ରେତା ଆଉ ବିକ୍ରେତା। ଦେଖ, ସେଇ କଥା ଫାଷ୍ଟ ବୈଶିଷ୍ଟ୍ୟ ଅଛି କି ନାହିଁ? ଅଛି କି ନାହିଁ? ଦେଖ, ସେଇ କଥାକୁ ଆମେ ପଢ଼ିଦେବା। କ'ଣ କହିଛି ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି। ତେଣୁ କ୍ରେତା ଓ ବିକ୍ରେତାଙ୍କ ସଂଖ୍ୟା ଏତେ ଅଧିକ ଥାଏ ଯେ ଦ୍ରବ୍ୟର ଦର ଉପରେ ସେମାନଙ୍କର ବ୍ୟକ୍ତିଗତ ପ୍ରଭାବ ନଗଣ୍ୟ ହୋଇଥାଏ। ଏହାର ଅର୍ଥ ହେଉଛି, ଆପଣମାନେ କୌଣସି ବଜାରରେ ଯଦି ବିକ୍ରେତା ଚାହିଁବ ଦରକୁ ପରିବର୍ତ୍ତନ କରିବା ପାଇଁ, ତାହା ସେ ପରିବର୍ତ୍ତନ କରିପାରିବ ନାହିଁ। ବୁଝିହେଲା? ଏବଂ ଜଣେ କ୍ରେତା ଦ୍ରବ୍ୟର ଦରକୁ ମଧ୍ୟ ପ୍ରଭାବିତ କରିପାରିବ ନାହିଁ। ଏହାର ଉଲ୍ଟା କଥା କହିଛି, ଯଦି ବିକ୍ରେତା କରିପାରିବନି ତ କ୍ରେତା ମଧ୍ୟ କରିପାରିବନି, ଏବଂ ଯଦି କରେ ତ ଆପଣଙ୍କର ଯେଉଁ ବଜାର କମିଟି ଅନୁସାରେ ସେ ଆପଣଙ୍କର ଯେଉଁ ବିକ୍ରେତାକୁ ନିଲମ୍ବିତ କରାଯିବ ମାର୍କେଟରୁ। ବୁଝିହେଲା? ତାପରେ ଦେଖ, 2 ନମ୍ବର ପଏଣ୍ଟ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଯେଉଁଟାକି ହେଉଛି ସମଜାତୀୟ ଦ୍ରବ୍ୟ। କ'ଣ କହିଥିଲି? ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ ନହେଲେ ଆପଣଙ୍କର ଯେଉଁ ରହିଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଇପାରିବ ନାହିଁ। ସେଇ କଥା ଲେଖାଯାଇଛି। ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ସମଜାତୀୟ ଦ୍ରବ୍ୟ, ଅର୍ଥାତ୍ ଦ୍ରବ୍ୟ ମଧ୍ୟରେ ଆକାରଗତ ବା ଗୁଣଗତ ଯଥା ରଙ୍ଗ କୁହନ୍ତୁ, ଗନ୍ଧ କୁହନ୍ତୁ, ସ୍ୱାଦ କୁହନ୍ତୁ ଇତ୍ୟାଦିରେ କୌଣସି ପ୍ରକାରର ପ୍ରଭେଦ ନଥାଏ। ଯଦି ଆପଣଙ୍କର ପ୍ରଭେଦ ରହିବ ତ କମ୍ପିଟିସନ୍ ମାର୍କେଟ ଆଉ ହେବ ନାହିଁ, କାରଣ ଗୋଟିଏ ଆଡ଼ିକି, ଗୋଟିଏ ବିକ୍ରେତା ଆଡ଼ିକି ଆପଣଙ୍କର ଲୋକମାନେ କ'ଣ କରିବେ? ଜିନିଷ କିଣିବାକୁ ଯିବେ। ବୁଝିହେଲା? ଅର୍ଥାତ୍ ମୁଁ ଆପଣମାନଙ୍କୁ ଆହୁରି କ୍ଲିୟର ସେ କହିଦେଉଛି, ଏ ଆଉ ବି ଗୋଟିଏ ମାର୍କେଟରେ ରହିଛନ୍ତି ଏବଂ ସେ ରହିଛନ୍ତି ଆପଣଙ୍କର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ମନେକର ଇଏ ଗୋଟେ ଜିନିଷକୁ, ଏକା ଜିନିଷକୁ 10 ଟଙ୍କାରେ ବିକୁଛନ୍ତି, ଇଏ ସେଇ ଏକା ଜିନିଷକୁ 10 ଟଙ୍କାରେ ବିକୁଛନ୍ତି, କିନ୍ତୁ ଏଟା ମନେକର କଲର୍ ଡିଫରେଣ୍ଟ ହେଇଗଲା, ତ ଲୋକମାନେ କ'ଣ କରିବେ? ଏଇ କଲର୍କୁ ପସନ୍ଦ କରିବେ, ଏ କଲର୍କୁ ପସନ୍ଦ କରିବେ ନାହିଁ, ଯାହାଫଳରେ ଆଉ ଚାହିଦା ରେଖା ଏଠି ମାନିବ ନାହିଁ। ଆପଣଙ୍କର ପ୍ରାଇସ୍ ସମାନ ରହିବ, କିନ୍ତୁ ଚାହିଦା ରେଖା ଯେଉଁ ପାରାଲାଲ ହେଉଥିଲା ଆଉ ପାରାଲାଲ ହେବ ନାହିଁ, ମିନ୍ସ ସମାନ୍ତର ଆଉ ହେବ ନାହିଁ। ତାପରେ ନେକ୍ସଟ 3 ନମ୍ବର। 3 ନମ୍ବର କହିଛି ଅବାଧ ପ୍ରବେଶ ଓ ପ୍ରସ୍ଥାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ଆପଣମାନଙ୍କ ପାଇଁ। ଅବାଧ ପ୍ରବେଶ ଓ ପ୍ରସ୍ଥାନ କହିବାର କାରଣ କ'ଣ ଦେଖନ୍ତୁ ନା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଯେତେବେଳେ କୌଣସି ଗୋଟେ ବିକ୍ରେତା ଯେକୌଣସି ସମୟରେ ଆପଣଙ୍କର କୌଣସି ଏକ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ ମନ ଇଚ୍ଛା ପ୍ରବେଶ କରିପାରିବ ଏବଂ ମନ ଇଚ୍ଛା ସେଠୁ ବାହାରି ପାରିବ। ଅବାଧ ମିନ୍ସ ତାକୁ କେହି ବାଧ୍ୟ କରିବେ ନାହିଁ। ବୁଝିହେଲା? ଏବଂ ଯଦି ଚାହିଁବ ମଧ୍ୟ ପ୍ରସ୍ଥାନ କରିପାରିବ। ଦେଖ, ସେ କଥା କହିଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିକ୍ରେତା ବା ଉତ୍ପାଦନ ସଂସ୍ଥା ଗୁଡ଼ିକ ଅବାଧ ପ୍ରବେଶ ଓ ପ୍ରସ୍ଥାନ କରିଥାନ୍ତି।
ତେଣୁ କୌଣସି ଉପାଦାନ ସଂସ୍ଥା, ଉତ୍ପାଦନ ସଂସ୍ଥା, ସରି, କୌଣସି ଉତ୍ପାଦନ ସଂସ୍ଥା ସଫଳତା ହାସଲ କରିନପାରିଲେ ଯେପରି ବଜାରରୁ ବିଦାୟ ନେଇପାରିବ, ସେହିପରି ଅଧିକ ଲାଭ ମିଳୁଥିବା ନୂତନ ଉତ୍ପାଦନ ସଂସ୍ଥାମାନ ଶିଳ୍ପ ମଧ୍ୟକୁ କ'ଣ କରିପାରିବେ? ପ୍ରବେଶ କରିପାରିବେ। ବୁଝିହେଲା? ଯଦି ଆପଣମାନଙ୍କର ଲାଭ ହେଲା ତ ଆପଣମାନେ ମାର୍କେଟକୁ ଆସିବେ, ଯଦି ଆପଣଙ୍କର ଲାଭ ନହେଲା ତ ଆପଣମାନେ ମାର୍କେଟରୁ ବହିର୍ଗତ ହେଇଯିବେ। କ୍ଲିଅର? ବୁଝିହେଲା? 3 number point. 4 number point ଦେଖନ୍ତୁ। 4 ନମ୍ବର ପଏଣ୍ଟ କହିଛି ବଜାର ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ। ଦେଖନ୍ତୁ, ବଜାର ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ, ଏଇ ପଏଣ୍ଟର ଅର୍ଥ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ବଜାର ସମ୍ବନ୍ଧରେ ସମ୍ପର୍କ ଜ୍ଞାନ ମିନ୍ସ, ସମ୍ପୂର୍ଣ୍ଣ ଜ୍ଞାନ ମିନ୍ସ ଆପଣମାନଙ୍କୁ ଦର ସମ୍ବନ୍ଧରେ ଜଣାଥିବା ଦରକାର। ଇଏ ହେଉଛି ଗୋଟେ ଜ୍ଞାନ। ବଜାର ଆପଣମାନେ ଯେହେତୁ ଅବାଧ ପ୍ରବେଶ ପ୍ରସ୍ଥାନ ରହିଛି ଆପଣଙ୍କର, ତ ଆପଣମାନଙ୍କୁ ଫାଷ୍ଟ କଥା ଆପଣମାନଙ୍କୁ ଦର ସମାନ ରହିଥିବା କଥା ଆପଣମାନେ ଜାଣିଥିବା ଦରକାର। ଯଦି ଆପଣମାନେ ଜାଣିନଥିବେ, ଆପଣମାନେ ଦରକୁ ପରିବର୍ତ୍ତନ କରିବେ, ଯାହାଫଳରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସମ୍ଭବ ହୋଇପାରିବ ନାହିଁ। ବୁଝିହେଲା? ଦୁଇରେ ଆପଣମାନଙ୍କୁ କହୁଛି ସମଜାତୀୟ ଦ୍ରବ୍ୟ ରହିବା ଦରକାର। ଯଦି ସମଜାତୀୟ ଦ୍ରବ୍ୟ ଆପଣମାନେ ବିକ୍ରୟ ନ କଲେ ତ ଆପଣମାନଙ୍କୁ କ'ଣ ହେବ ନା ଆପଣମାନଙ୍କୁ ବହୁତ କ୍ଷତି ସହିବା ପାଇଁ ପଡ଼ିବ କିମ୍ବା ଆପଣମାନଙ୍କୁ ବଜାରରୁ ନିଲମ୍ବିତ କରିଦିଆଯିବ। ବୁଝିହେଲା? ଦେଖନ୍ତୁ, ସେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିକ୍ରେତା ଓ କ୍ରେତାମାନଙ୍କ ମଧ୍ୟରେ ବଜାରର ସମ୍ପର୍କ ଜ୍ଞାନ ଥାଏ। ତେଣୁ ବଜାରରେ ଯେକୌଣସି ସମୟରେ କୌଣସି ପରିବର୍ତ୍ତନ ଘଟିଲେ ସମସ୍ତ କ୍ରେତା ଓ ବିକ୍ରେତାଙ୍କୁ ତତ୍କ୍ଷଣାତ୍ ତାହା ଜଣାପଡ଼ିଥାଏ। ଯଦି ଆପଣ ଦର ପରିବର୍ତ୍ତନ କଲେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ଏବଂ ଫଳରେ କୌଣସି ବିକ୍ରେତା ପ୍ରଚଳିତ ବଜାର ଦରରୁ ଅଧିକ ଦାବି କଲେ ସେ ସମସ୍ତ ଗ୍ରାହକଙ୍କୁ ହରାଇଥାନ୍ତି। ବାଧ୍ୟ ହୋଇକି ଶେଷକୁ ଗ୍ରାହକମାନେ କ'ଣ କରିବେ? ତାଙ୍କ ପାଖରୁ ଦୂରେଇ ଆସିବେ। ତାପରେ 5 ନମ୍ବର ପଏଣ୍ଟ ମୁଁ ଆପଣମାନଙ୍କୁ କହୁଛି ଉପାଦାନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ପୂର୍ଣ୍ଣ ଗତିଶୀଳତାର ଅର୍ଥ କ'ଣ ଦେଖନ୍ତୁ ଆପଣମାନେ। ପୂର୍ଣ୍ଣ ଗତିଶୀଳତା ମାନେ ମିନ୍ସ ଆପଣମାନେ ଯେଉଁ ଫ୍ୟାକ୍ଟ୍ରିରୁ ବା ଯେକୌଣସି ସ୍ଥାନରୁ ଆପଣମାନେ ଗୋଟେ ଜିନିଷ ଆଣୁଛନ୍ତି, ମିନ୍ସ ମୁଁ ଆପଣମାନଙ୍କୁ ଦେଖନ୍ତୁ ତିନିଟା କଥା କହୁଛି, ଏ, ବି, ସି। ଦେଖନ୍ତୁ, ଆପଣମାନେ ମନେକର ବି ଏ କତିରୁ କିଛି ଜିନିଷ ଆଣିଲା, ଇଏ ଜଣେ ହେଉଛନ୍ତି ସେଲର, ଇଏ ମଧ୍ୟ ହେଉଛନ୍ତି ଜଣେ ସେଲର। ମନେକର ସି ପାଖରେ ସେଇ ଜିନିଷଟା ସରିଯାଇଛି ଏବଂ ଯଦି ସି ବି ପାଖରୁ ସେଇ ଜିନିଷଟାକୁ ଆଣିବ ଏବଂ ବି ଯେତିକ ରେଟ୍ରେ ଏ ପାଖରୁ ଆଣୁଛି ଯଦି ସେତିକ ରେଟ୍ରେ ଆଣିବ, ତାହେଲେ ଇଏ ସମାନ ଦରରେ ବିକିପାରିବ। ଯଦି ବି କ'ଣ କରିବ, ସିକୁ ସେଇ ରେଟ୍ ଅନୁସାରେ ନଦେଲା କିମ୍ବା ଦର ଅନୁସାରେ ନଦେଲା, ତ ସି କ'ଣ କରିବ? ବାଧ୍ୟ ହୋଇକି ଅଧିକ ପଇସାରେ ବା ଅଧିକ ଟଙ୍କାରେ ବିକିବ ଏବଂ ଯାହାଫଳରେ ଦର କ'ଣ ହେବ? ପ୍ରଭାବିତ ହେବ, ଦର ପରିବର୍ତ୍ତନ ହେଇଯିବ, ଯାହାଫଳରେ ଆଉ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ରହିପାରିବ ନାହିଁ। ବୁଝିହେଲା? ତେଣୁ ଆପଣମାନଙ୍କୁ ଉତ୍ପାଦନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା ରହିବା ଦରକାର। ଦେଖ, ସେଇ କଥା ସେ କହିଛି, ଦ୍ରବ୍ୟ ଉପାଦାନ ପାଇଁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଉତ୍ପାଦନ ପାଇଁ ବିଭିନ୍ନ ପ୍ରକାରର ଉପାଦାନ ଆବଶ୍ୟକ ହୋଇଥାଏ, ନିଶ୍ଚିତ ହୋଇଥାଏ। ତେଣୁ ଦେଖ, ପୂର୍ଣ୍ଣାଙ୍ଗ ବଜାରରେ ଉପାଦାନ ଗୁଡ଼ିକ ଗୋଟିଏ ପ୍ରତିଷ୍ଠାନରୁ ଅନ୍ୟ ଏକ ପ୍ରତିଷ୍ଠାନକୁ ଅବାଧରେ ଚଳପ୍ରଚଳ କରିପାରନ୍ତି। ଏହା ଫଳରେ ସମସ୍ତ ଫାର୍ମର ଉପାଦାନ ପରିବ୍ୟୟ କ'ଣ ହେଇଥାଏ? ସମାନ ହୋଇଥାଏ। ବୁଝିହେଲା? ତାପରେ ଦେଖ, ସମାନ ଦର, ଲାଷ୍ଟ ପଏଣ୍ଟ ଯେଉଁଟାକୁ ଆମେ କହୁଛନ୍ତି ସମାନ ଦର। ଦେଖନ୍ତୁ, ସମାନ ଦର ମୁଁ କହିଛି ଅଲରେଡ଼ି। ଉପରୋକ୍ତ ସମସ୍ତ ସର୍ତ୍ତ ଉପସ୍ଥିତ ରହିଲେ ସମଗ୍ର ବଜାରରେ ଦ୍ରବ୍ୟର ପ୍ରତ୍ୟେକ ଏକକ ପାଇଁ ଗୋଟିଏ ମାତ୍ର ଦର ପ୍ରଚଳିତ ହେବ। ଯେତିକ ପଏଣ୍ଟ ଆମେ ପଢ଼ିକି ଆସିଲେ, ଯଦି ସେତିକ ପଏଣ୍ଟ ଆମ ବଜାର କମିଟି ମାନେ କିମ୍ବା ବିକ୍ରେତାମାନେ ମାନନ୍ତି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆପଣଙ୍କର ଦର ହିଁ ଗୋଟିଏ ହେବ। ତେଣୁ ସମସ୍ତ ବିକ୍ରେତା ସମାନ ଦରରେ ବିକ୍ରୟ କରିବେ ଏବଂ ଓଲଟା କଥା ଯଦି ଆମେ କହିବା, ସମସ୍ତ କ୍ରେତା ମଧ୍ୟ କ'ଣ କରିବେ? ସେଇ ପରିମାଣର ଜିନିଷକୁ ଗୋଟିଏ ଦରରେ କିଣିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡେମୋ କ୍ଲାସ୍ଟି। ଯଦି ବାସ୍ତବରେ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଆପଣମାନେ ନିଶ୍ଚିତ ଆମ SR study point ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏହାପରେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନିଶ୍ଚିତ ମୁଁ ପ୍ରୋଭାଇଡ଼ କରିବି। ଇଏ ଥିଲା ଆପଣମାନଙ୍କ ପାଇଁ ପାର୍ଟ 1ର ଭିଡ଼ିଓ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ତା ସହିତ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ। ଧନ୍ୟବାଦ।